Hello, hi my dear friend, my name is Santranu Behera. ଆଉ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଜିର ଏଇ ଫାଷ୍ଟ ବ୍ଲଗ୍ରେ। ତେଣୁ ଆଜି ମୋ ବ୍ଲଗ୍ରେ ମୋ ସହିତ ଅଛନ୍ତି ମିଷ୍ଟର ଗଗନ କୁମାର, ଆଉ ଯାହାକି ଆମେ ଗୋଟେ ରୋମାଞ୍ଚକର ସଫରରେ ଆମେ ଆସିଛୁ। ଆମେ ଜଷ୍ଟ ଆସିଥିଲୁ ରାଉରକେଲା ଆମର ବିଜନେସ୍ ସେମିନାରକୁ ଆଟେଣ୍ଡ କରିବା ପାଇଁକି ଏବଂ ତା ସହିତ ଆଜି କାହିଁକି ମାଆଙ୍କର ଟିକେ ଆଶୀର୍ବାଦ ହେଲା, ମା ବୈଷ୍ଣବ ଦେବୀଙ୍କର, ତେଣୁ ଆମେ ଯାଉଛୁ ମା ବୈଷ୍ଣବଦେବୀଙ୍କ ପୀଠକୁ। ଜଷ୍ଟ ଏଇଟା ତ ଆମେ ରୋଡ଼ରେ ଏବେ ଜଷ୍ଟ ଚାଲି ଚାଲିକି ଯାଉଛୁ। ଦେନ୍ ଆଉ କିଛି ସମୟ ପରେ ମାଆଙ୍କର ପାହାଡ଼ ଚଢ଼ାଯିବ। ନେଇଯିବ ପାଣି, ନେଇଯାଉନ, ନେଇଯା। ଆଉ ଥିବ। ଆଚ୍ଛା। ତ ଲେଟ୍ସ ଆମେ ଯାଉଛୁ। ଦେନ୍ ଆଫ୍ଟର ଆମେ ପହଞ୍ଚିଲା ପରେ। ନମସ୍କାର, ମୁଁ ଅନ୍ତର୍ଜୁନ ବେହେରା। ଦେନ୍ ଆମେ ଆଜି ଆସିଛୁ ଆମର ସମ୍ବଲପୁର ଜିଲ୍ଲାର ବୈଷ୍ଣୋଦେବୀ ମାଆଙ୍କ ପାଖକୁ, ଯିଏକି ଗୋଟେ ପାହାଡ଼ ଉପରେ ଏଇଟା ସ୍ଥିତ ଅଛି। ଏବଂ ଆମକୁ ଆସିବା ପରେ ଏଠି ଜଣେ ମା ଆମକୁ ବହୁତ ସାହାଯ୍ୟ କଲେ ଆଉ ବହୁତ ସାରା ଭୋଗ ମଧ୍ୟ ପ୍ରୋଭାଇଡ଼ କରିଛନ୍ତି। ଆଉ ଠିକ୍ ଅଛି, ଆମେ ତାଙ୍କଠୁ ବିଦାୟ ନେଇକି ଏବେ ଯାଉଛୁ ମନ୍ଦିର ପାଖକୁ। ଆସୁ ମା, ଏବେ ଆସ। ଏଇପଟେ ନା? ହଁ, ଦେନ୍ ଲେଟ୍ସ ପାହାଡ଼ ଉପରେ ବହୁତ ବଡ଼, ଯିଏକି ଆମର ଫାର୍ଷ୍ଟ ଟାଇମ୍ ପାଇଁକି ମୁଁ ଆସିନଥିଲି କେବେ ବି। ଗଗନ ସାର୍ ବି ତାଙ୍କର ଆସିନଥିବେ ଜୀବନରେ। ସାର୍ ଆସିଥିଲେ? ଆସିଥିଲେ? ପାହାଡ଼ ଉପରେ ଆସିଥିଲେ?
ହଁ, ପାହାଡ଼।
ପାହାଡ଼ ଆଜି ଆସିଲେ ନା?
ନା, ମୁଁ ଅଲଗା ପାହାଡ଼କୁ ଯାଇଛି।
ମାନେ ଗଗନ ସାର୍ଙ୍କର ଏତେ ମାନେ ଇଏ ଯେ କି ସେ ଏକା ଏକା ମାନେ ମାନେ ଭୋଗ ଧରି ଏକା ଏକା ପଳେଇ ଯାଉଛନ୍ତି ଠାକୁରଙ୍କ ଦର୍ଶନ କରିବେ ବୋଲି।
ମୁଁ ଅଲଗା ପାହାଡ଼କୁ
କ'ଣ କହିବା ଆଉ। यहाँ से 700 मीटर ऊंचा है, 750 मीटर।
700।
750 मीटर।
हाँ ना, मीटर।
ଆରେ, ତାଙ୍କ ସହିତ ହିନ୍ଦୀ କଥା ହେଇ ମୁଁ ବି ହିନ୍ଦୀରେ କଥାବାର୍ତ୍ତା ହେଉଛି। 750 मीटर ना? चप्पल।
प्लास्टिक।
प्लास्टिक का है?
खोल के जाते चप्पल।
ऊपर जाएंगे।
ना, हम ऊपर जाएंगे ना।
पानी बोतल लेंगे?
पानी में तो हमारे पास है। नहीं। ओके, ठीक है, यहीं से हम प्रणाम करते हैं माता जी के पहली पहाड़ को और फिर चढ़ के जाते हैं। गगन जी, आइए। Let's ଆମେ ଏବେ ଯାଉଛେ ବୈଷ୍ଣୋ ଦେବୀ ମାଙ୍କର ପାହାଚ ଚଢ଼ି ଚଢ଼ି। ଗଗନ ସାର୍ ଉଠି ପାରୁନାହାନ୍ତି? ମୋତେ ଭୋଗ ଦିଅନ୍ତୁ। ଆପଣ ଆସନ୍ତୁ, ମୁଁ ନେଇକି ଭୋଗ ମାଙ୍କ ପାଖକୁ ଯାଉଛି। बहुत सारे पहाड़ है। सिर्फ इतनी ही दूर आने के बाद मेरे पैर दुख रहे। गगन जी बहुत पीछे हैं, देखिए अब वो आ रहे हैं नीचे। कौन गगन साथ लेट? ସାର୍ ତ ତାଙ୍କର ଆସୁଛନ୍ତି, ଆସନ୍ତୁ, ତାଙ୍କର ଧୀରେ ଧୀରେ ଆସିବେ। Then after यहाँ से राउरकेला का एक बहुत अच्छा व्यू देखने को मिल रहा है।
सिर्फ इतना सा पहाड़ चढ़ के मैं थक गया हूँ बहुत ज़्यादा। मैंने जैसा सोचा था ये उससे भी कहीं ज़्यादा बहुत सारा कठिन है। गगन जी की प्रतीक्षा है, वो आएंगे और फिर उनके साथ मैं जाऊंगा ऊपर। ଆମେ ଉପରକୁ ଯିବି। ଏଇଟା ହେଉଛି ସେ ରାଉରକେଲାର ବହୁତ ଅଦ୍ଭୁତ ଦୃଶ୍ୟ, ଯେଉଁଟାକି ଆମେ ମନ୍ଦିର ଉପରୁ ଦେଖିବା ପାଇଁ ପାଉଛୁ। ଏବଂ ଚାରିଆଡ଼େ ଏହାର ଏଠି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ବିଭିନ୍ନ ବଡ଼ ବଡ଼ କାରଖାନା ଏବଂ ବହୁତ ସାରା ଡେଭଲପମେଣ୍ଟ ମଧ୍ୟ ଏଠି ତା ଆଖପାଖ ଏରିଆରେ ହେଉଛି। କିନ୍ତୁ ବହୁତ ସାରା ସ୍ମୋକ୍ ରହୁଛି, ଯେଉଁକି ପଲ୍ୟୁସନ୍ ଏଠି ବହୁତ। ଗଗନ ସାର୍ ସେଠି କ'ଣ କରୁଛନ୍ତି କେଜାଣି? ସାର୍ ଆସନ୍ତୁ। ଗଗନ ସାର୍ ଏବେ ବହୁତ ଥକି ଯାଇଛନ୍ତି।
ନା ନା, ଥକିବାର ସେମିତି
ନା ନା, ବହୁତ ଥକି ଯାଇଛନ୍ତି, ଯାହାଫଳରେ କି ନା ନା, ଯାହାଫଳରେ କି ଆଉ ସେ ଚାଲିବାର ସକ୍ଷମତାରେ ନାହାନ୍ତି ନା କ'ଣ?
ନା, ସେଟା is ରଙ୍ଗ।
ନା, ଯଦି ଏଇଟା ରଙ୍ଗ ହେଇଥାନ୍ତା ତ ତାହେଲେ ଗଗନ ସାର୍ ଏତେ ଲେଟ୍ କରନ୍ତେ ଆସିବା ପାଇଁ?
ବେଷ୍ଟ।
ଆଚ୍ଛା ଗଗନ ସାର୍, ଟାଇମ୍ କେତେ ହେଲା? ଟାଇମ୍ କେତେ ହେଲା? ଦେଖନ୍ତୁ, ଜମା କ'ଣ କହିଲେ ରୁହନ୍ତୁନି, ଆମକୁ ପୁରା ଟପ୍କୁ ଯିବାର ଅଛି।
ଟୁଙ୍କିନା ଏଇପଟେ ପଳେଇବା ନା କଣ?
ହଁ।
ଏଇପଟେ ଏଇପଟେ ଟୁଙ୍କିନା ପଶିବେ।
ହଁ।
ହଁ, ବୁଲିକି
ସିଧା ଗଳି ପଡ଼ିବେ, ବୁଝିଲେ? ରାସ୍ତା କାହିଁ ତାହେଲେ ହେଇଛି? ନମସ୍କାର ମୋ ପ୍ରିୟ ବନ୍ଧୁଗଣ, ପୁନର୍ବାର ଆପଣଙ୍କୁ ଲାଇଭ୍ ଭିଡ଼ିଓରେ ସ୍ୱାଗତ, ସରି, ବ୍ଲଗ୍ ଭିଡ଼ିଓରେ ସ୍ୱାଗତ। ଏବେ ଆମେ ଯାଉଛୁ ମା ବୈଷ୍ଣବ ଦେବୀଙ୍କ ମନ୍ଦିରକୁ, ଯିଏକି ସମ୍ବଲପୁର ଡିଷ୍ଟ୍ରିକ୍ଟର ରାଉରକେଲା ସିଟିରେ ଅବସ୍ଥିତ ଏବଂ ପାଖାପାଖି 700 ମିଟର ଉପରେ ମନ୍ଦିରଟି ଅବସ୍ଥିତ।
ଆଜି ଆସି ପହଞ୍ଚିଛୁ ବୈଷ୍ଣୋଦେବୀ ମନ୍ଦିର।
ଦେନ୍ ଗଗନ ସାର୍ ତାଙ୍କର ବ୍ଲଗିଂ କରିବାରେ ବ୍ୟସ୍ତ।
ଉପରେ ଦେଖିବା ପାଇଁ ଚାହିଁବେ।
ଦେଖନ୍ତୁ, ଏହା ହେଉଛି ରାଉରକେଲାର ଗୋଟେ ମନୋହର ଦୃଶ୍ୟ, ଯିଏକି
ଟୋଟାଲ ଉପରେ ଦେଖାଯାଉଛି।
ଯିଏକି ଟୋଟାଲ
ଆହୁରି ଆଉ ଉପରେ ଅଛି।
ଆହୁରି ଅଛି, ଆଉ ଉପରକୁ ଗଲେ ଆହୁରି ବି ଭଲ ଦେଖାଯିବ। ସଭା ଟପ୍କୁ ଯଦି ସାର୍ ପଳେଇବା ନା ସାର୍, ଯଦି ସାର୍ ଟପ୍କୁ ଯିବା ନା, ବହୁତ ବଢ଼ିଆ ଭ୍ୟୁ ମିଳିବ। ଆସନ୍ତୁ, ଅନେଇଲେ ଆପଣ ପାହାଡ଼ ଉପରେ ଜମା ରହି ରହି ଆସିବେନି। ଦେନ୍ ନେକ୍ସଟ ଷ୍ଟାର୍ଟ, ଆମେ ଚଢ଼ି ଚଢ଼ି ଚାଲିଛୁ।
କଥା ଯେ ଏଇଟା ଧରି ଚାଲିବ।
ଗଗନ ସାର୍ ବହୁତ ଭଲରେ ଭଲରେ ଚାଲି ଚାଲି ପଳେଇ ଯାଉଛନ୍ତି।
Thank you ଭାଇ।
ଆଉ ମାଆଙ୍କର ପ୍ରସାଦ ତ ମୋ ହାତରେ ଅଛି, କିଛି କଥା ନାହିଁ। जब तक ऊपर नहीं जाएंगे तब तक चढ़ना, सॉरी, घर नहीं जाएंगे।
घर नहीं जाएंगे।
इस पहाड़ के ऊपर सबसे ऊपर चढ़ना है। महावीर का मंदिर है वहाँ पे, महावीर ठाकुरଙ୍କର ମନ୍ଦିର। ଓକେ। ଗୋଡ଼ରେ ଏତେ ପ୍ରେସର ପଡ଼ୁଛି, ମୁଁ ଓଡ଼ିଆ କହୁଛି ନା ହିନ୍ଦୀ କହୁଛି ମୁଁ କିଛି ଜାଣିପାରୁନି। ଇଂଲିଶ ବି ବେଳେବେଳେ ମଝିରେ ମଝିରେ ପୁରେଇ ଦେଉଛି।
ବୈଷ୍ଣୋଦେବୀ ମନ୍ଦିର, ଯେଉଁଟାକି ରାଉରକେଲା, ତାପରେ ମା ମନ୍ଦିର, ତା ଉପରେ ରହିଛି ମହାବୀର ମନ୍ଦିର। ରାଉରକେଲା ସମ୍ପୂର୍ଣ୍ଣ।
ଦେନ୍ let start. ଆମେ ଯାଉଛୁ ଉପରୁ ଉପରକୁ। ପାହାଡ଼ ଉପରେ ବିଶାଳ ଘର, ଆଶ୍ଚର୍ଯ୍ୟକର। Let you see here. Gagan sir. ନାଇଁ, ଆଉ ତାଙ୍କ ପାଇଁ ୱେଟ୍ କରିବେନି, ପଳେଇବେ। ଆସୁଛନ୍ତି।
ऊपर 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 ले लो, ऊपर जगह है, चप्पल ऊपर।
चप्पल ऊपर।
जगह है ना।
अच्छा। अच्छा, अब हम आ चुके हैं वैष्णो देवी के मंदिर। गगन जी कहाँ पे है, पता नहीं। ये है समथिंग, कुछ चीज़ें हैं, रॉक्स बड़ा बड़ा, इतना बड़ा बड़ा रॉक्स है यहाँ पे। उनकी सुरक्षा की जाती है। आश्चर्य करें, ये क्या लगाए गए हैं, कुछ पता नहीं। सीढ़ियों के ऊपर चढ़कर ऊपर जाना है। ये गुफा है, ये गुफा है। अब हम इस गुफा के अंदर जाएंगे गगन जी के आने के बाद। यहाँ पे थोड़ा सा व्यू मैं आपको दिखा देता हूँ। आफ्टर हम मंदिर के अंदर प्रवेश करने जा रहे हैं और लाइव ले चलते हैं, देखते हैं फिर क्या होता है। कैमरा को रोटेट कर देते हैं। अब हम गुफा के अंदर प्रवेश करने जा रहे हैं। बहुत नीचे का रास्ता है, झुक के जाना पड़ रहा है। ये माता जी का मंदिर है। पूजा के सामान यहीं पे रख देते हैं। अब हम जा रहे हैं। अब हम माँ वैष्णो देवी के दर्शन करके अभी जा रहे हैं। बहुत कठिनाई के अंदर, यहाँ पे बहुत अंदर है। जय प्रभु। और ऊपर महावीर का मंदिर है और वहाँ पे भी जाएंगे। ନମସ୍କାର, ଆପଣମାନଙ୍କୁ ବହୁତ ସାରା ଆପଣମାନଙ୍କୁ ପୁନର୍ବାର ସ୍ୱାଗତ ଆମର ଏଇ ବ୍ଲଗ୍ରେ। ଏବେ ଆମେ ମା ବୈଷ୍ଣବ ଦେବୀଙ୍କ ମନ୍ଦିର ପାଖରୁ ବାହାରି ଯାଉଛୁ। ମୁଁ ଏବେ ହ୍ୟାଣ୍ଡ ଓଭର କରୁଛି ମୋବାଇଲକୁ ଗଗନ ସାର୍ଙ୍କୁ, କାରଣ ସେ ହିଁ ସୁଟିଂ କଲେ ତ ବେଟର୍ ହେବ। ମୁଁ ବ୍ଲଗିଂ କହିବା ଷ୍ଟାର୍ଟ କରିବି, ସେ ବେଟର୍ କଣ ଠିକ୍ ଅଛି, ଏଠି ତ ଓକେ। ଆପଣ ହ୍ୟାଣ୍ଡରେ ୟାକୁ ନା, ମୁଁ ଦେଉଛି ଦେଉଛି ଦେଉଛି, ରଖ, ଧରନ୍ତୁ ଧରନ୍ତୁ, ଆପଣ ଆସନ୍ତୁ।
ଜୟ ଜଗନ୍ନାଥ। ପାହାଡ଼ର ଚରଣ ସୀମାକୁ ଉପରକୁ ଯିବା ପାଇଁ ଚେଷ୍ଟା, ଆଉ ଅନ୍ତର୍ଯାମୀ ଭାଇ ତ ଆଗରେ ଯାଉଛନ୍ତି, ଦେଖିବା କ'ଣ କରୁଛନ୍ତି।
ଦେନ୍ ଆମେ ଯାଉଛୁ ତ ମାଆଙ୍କ ମନ୍ଦିର ପୂଜା କରିସାରିଲା ପରେ ବାବାଙ୍କ ଜୟ ମାତା ଦି।
Oh my God, reverse.
Very carefully. This is the world of Rourkela. I am in the top.
ଆଉ କିଛି ବାଟ ରହିଲା ଟପ୍କୁ, ମୁଁ ଭାବୁଛି ଚଢ଼ି ପାରିବି କି ନାହିଁ। ବାପାରେ!
जब तक चढ़ेंगे नहीं तब तक घर जाएंगे नहीं।
ସ୍ଲୋଗାନ ଥିଲା ଆଜି ସକାଳର, जब तक चढ़ेंगे नहीं तब तक घर नहीं जाएंगे।
जब तक जब तक चढ़ेंगे नहीं तब तक घर जाएंगे नहीं।
प्लानिंग था आज रात के वक्त ही हम निकलेंगे वहाँ से, इसी के कारण इसी के कारण हम अभी निकल चुके हैं।
लाइट बना के आइए।
लगभग हमारा अराउंड टाइम अभी हाथ में है 2 घंटा। अभी हम कोशिश कर रहे हैं उसको ख़त्म करने के लिए। और इसी के साथ अंतर्जामी भैया लगातार हवा को चीरते हुए ऊपर की ओर चलते रहे और मैं पीछे पीछे तो आ रहा हूँ। देखते हैं क्या होता है। आज पता चलता है कोई ऐसा काम करता है तो उसको कितना कष्ट होता है, जिसके कारण हम घर बैठते हुए उसको खाली कमेंट करते हैं, ऐसा कर दिया।
केयरफुली ଆସନ୍ତୁ।
ତ ସୋ what?
ବହୁତ ଡେଞ୍ଜରସ୍।
ତ ଡେଞ୍ଜରସ୍ ତ ମୁଁ ଯିବି କେମିତି?
ଆପଣ ପାଣି ବୋତଲ ଖୋଜନ୍ତୁ।
ନେ ପିଇବି ଉପରେ।
ଓକେ, ବାକି ଜଣ ନା ନଇଁ ନଇଁ ଆସନ୍ତୁ, ନଇଁ ନଇଁ ପଳେଇ ଆସନ୍ତୁ, ପଳେଇ ଆସନ୍ତୁ, ବସନ୍ତୁନି, ଶୁଣନ୍ତୁ, ବସନ୍ତୁନି, ବସିଲେ ଆସିପାରିବେନି।
ନା, ମୁଁ ଆଉ ଉପରକୁ ଯାଇପାରିବିନି।
ଗଗନ ସାର୍।
ମୋବାଇଲ ଧର, ମୁଁ ଚାଲି ତଳକୁ ତଳକୁ ତଳକୁ।
गगन जी मना कर दिए। गगन जी जाने के लिए मना कर दिए तो ठीक है, कोई बात नहीं, मैं जाऊंगा ऊपर। गगन जी रुक गए, अब मुझे ही आगे बढ़ना पड़ेगा।
थोड़ी दूर। जय हनुमान। मैं अभी थोड़ी देर बाद लाइव करता हूँ, देखेंगे। କୁହନ୍ତି ଯେବେ ଯେତେବେଳେ କୌଣସି ଜିନିଷ ଯେତେବେଳେ ଥରେ ଭାବି ନେବ, ଯାହା ବି ହେଇଯାଉ, କେବେ ବି ତୁମ ପଥରୁ ଭଟକିବ ନାହିଁ। ତେଣୁ ଏବେ ସେଇଟା ବି ମୋ ସାଙ୍ଗରେ ଏବେ ଘଟିଛି। ଦେନ୍ ମୁଁ ଏବେ ଆସି ପହଞ୍ଚି ଯାଇଛି ଆମର ମା ବୈଷ୍ଣବୀ ଦେବୀ ଥିବା ରାଉରକେଲାର ସବୁଠୁ ବଡ଼ ପାହାଡ଼ ଉପରେ, ଯିଏକି ଆପଣ ଦେଖିପାରୁଥିବେ ମୋ ପଛପଟେ ସମ୍ପୂର୍ଣ୍ଣ ରାଉରକେଲା, ସମ୍ପୂର୍ଣ୍ଣ ରାଉରକେଲା ଏଠି ପ୍ରେଜେଣ୍ଟ ଅଛି, ଯିଏକି ବିଭିନ୍ନ ପ୍ରକାର ଗାର୍ଡେନଠୁ ନେଇକି ବିଭିନ୍ନ ପ୍ରକାର କମର୍ସିଆଲ ପ୍ରପର୍ଟିଜଠୁ ନେଇକି any kind of government things ସବୁକିଛି ଆଭେଲେବୁଲ୍ ଅଛି। ତ ଏଇଟା ରେଲୱେ ଷ୍ଟେସନ୍ ଏପଟେ, ଦେନ୍ ଏପଟେ stadiums. I think, I don't know, but I have to go down here and rotating the cameras in the down. Down and
उसका परमेश कर साथ बेटे के एक दिन जाऊंगी मैं घर में आए बहू परियों की बहू मांग मन्नत भवानी से आऊंगी मैं दूर मुझसे।
चढ़ते वक्त तो वीडियो मैंने कुछ बना लिया, परंतु लौटते वक्त नहीं बना सकते, बहुत डेंजरस है। तो हमें भी थोड़ा सावधानी के पूर्व उतरना चाहिए। लगभग 700 मीटर इसका ऊंचाई है और ये मेरा सबसे पहला कोई मैं पहाड़ चढ़ रहा हूँ एक बार में। आशा करता हूँ माँ मेरी रक्षा करे और मुझे सुरक्षित नीचे उतार दे, इतनी मंशा है मेरा। धन्यवाद।
Incoming voice call from
ଆପଣ ମୋତେ ଆପଣ ଧର ମୋ ଆଡ଼ୁ ଅନେଇ ମୋ ଆଡ଼ୁ ଦେଖେଇବେ, ଚାରିଆଡ଼ୁ ବୁଲି ବୁଲି ଧରିବେ। ସୂତାକୁ ଧରନ୍ତୁ, ହାତରେ ଧରନ୍ତୁ, ହାତରେ ବାନ୍ଧୁ, ହାତରେ ବାନ୍ଧୁ, ହାତରେ ବାନ୍ଧୁ।
ରୁହ, ମୁଁ ଏମିତିରେ ଧରିପାରିବି, ଛାଡ଼, ଏମିତି ଧରିପାରିବି।
ଛାଡ଼, ଆକୁ ହାତରେ ପୁରେଇ ଦିଅ। ହଁ, ବାସ୍, ଆକୁ ଧରିଦିଅନ୍ତୁ, ବାସ୍, ଆଉ କିଛି ଦରକାର ନାହିଁ। ସେଥିରେ ଭିଡ଼ିଓ ତ ଲଞ୍ଚ। ନମସ୍କାର, ଏବେ ମୁଁ ଶ୍ରୀ ହନୁମାନଙ୍କ ପାଖରୁ ଏବେ ଫେରୁଛି। ମା ବୈଷ୍ଣବ ଦେବୀଙ୍କ ପାହାଡ଼ ଉପରେ ଯେଉଁ ଅଛି, କିନ୍ତୁ ଏହାର ରାସ୍ତା ଗୋଟେ ଆଉ ପଟେ ସେପଟେ ପଟେ ଗୋଟେ ଅଛି, ପୁରା କ୍ଲିୟର ରୋଡ଼, ଯେଉଁଟାକି ଗାଡ଼ି ମଧ୍ୟ ଯାଇପାରିବ। କିନ୍ତୁ ମୁଁ ଜାଣିନଥିଲି, ତେଣୁ ଏ ଦୁର୍ଗମ୍ୟ ରୋଡ଼ରେ ମୁଁ ଚଢ଼ିଗଲି। କିନ୍ତୁ ଆସିଲା ବେଳକୁ ଟିକେ ଡର ଲାଗିଲା, କିନ୍ତୁ it's okay, ମା ତ ଅଛନ୍ତି, ମୋର କ'ଣ ହେବ। ଦେନ୍ ସାର୍ ଚାଲନ୍ତୁ, ଦେନ୍ କେୟାରଫୁଲି ସାର୍ ଟିକେ ଚାଲିବେ। ପାହାଡ଼ ଭଗବାନ।
ଉଲାଲା, କୋଉ ପଟେ ବାଟ? ଏଇପଟେ।
ନା, ସେପଟେ ଗାଡ଼ି ଉଠୁଛି। ହଁ, କ'ଣ ବାଇକ୍ ଏପଟେ ଏମିତି କ'ଣ ଦୁର୍ଦାନ୍ତ ରାସ୍ତା ଦେଖିଲ, ସେଇଠି ସିଡ଼ି ଭଳିଆ ହେଇଛି।
ତା ଉପରକୁ ଆହୁରି ହାର୍ଡ।
ହଁ।
କଣ?
ସତ ନା କ'ଣ?
ତମେ ସିଡ଼ି ବି ପାର କରିଦେଇଥାନ୍ତ।
ହଁ।
ତମେ ସିଡ଼ି ପାର କଲନି, ତମେ ତ ସିଡ଼ି ପାର କଲ।
ସିଡ଼ି ମାନେ ଗଲି ତ ନାହିଁ ଆଉ।
ତମେ ତ ସିଡ଼ି ପାର କଲନି। ସିଡ଼ି ପରେ ଇଏ ତ କଲେ ରୋଡ ଅଛି। ମୁଁ ଠିଆ ହେଇକି ଆଉଛି। ଠିଆ ହେଇକି ବି ଆସିପାରିବି।
ଆଉ
ପୁରା ବସି ବସି। ମାଇଣ୍ଡରେ ପଶୁଛି ଆଉ। जब तक
छोड़ेंगे नहीं तो घर जाएंगे नहीं।
घर जाएंगे।
ହଉ ଚାଲ, ଏଥର ତମର ଖ୍ୱାଇସ୍ ପୁରା। ତ ସୋ ଆମେ ଯିବା। ଆଉ ରହିଲା ନେକ୍ସଟ ନବରଙ୍ଗପୁର ଯିବୁ, ଯେଉଁଠିକି ଲଗଭଗ ସେ ରହିଛି 1500 ଫୁଟ, ଆଠୁ ଡବଲ, ଯେଉଁଠିକି ବାଦଲ ଆସି Connect
ତା ପାଇଁ ଟିକେ ତା ପାଇଁ ବହୁତ ସାରା ପ୍ରିପେୟାର ହେବାକୁ ପଡ଼ିବ, ବୁଝିଲେ?
ଇଏ ବୋପା।
ଏଇଟା ମୁଁ ପ୍ରିପେୟାର ଦେଖନ୍ତୁ।
ନାଇଁ, ସେ ସେତିକି ନାଇଁ, ସେତିକି ବାଇକ୍ ଯାଉଛି ନା, ସେଟା ପାହାଡ଼ଟା କ'ଣ ନା ଏମିତି ଅଛି, ବୁଝିଗଲ? ଏଇଟା କ'ଣ? ଏଇଟା ଦେଖିଲ?
ଢାଲ ଢାଲ।
ଏଇଟା ସିଧା।
ତୀଖ। ଏଠୁ ଆପଣ ତଳକୁ ଚାଲନ୍ତୁ। ସଦା ସବୁଠୁ ଆଗ। ଦେନ୍ ମୁଁ ଆପଣଙ୍କୁ ଯାହା କହିବା କଥା କୁହନ୍ତୁ।
ଏଠି ଖସିବ, ଏଠି ଆସି, ଏଠି ଆସିବ, ଏଠି ଆସି, ଏଠି ଆସିବ, ଏଠୁ ଆସି, ଏଠି ଆସି। ଏଟା ଆଉ ମୋର ଡର ନାହିଁ। ଏ ଡିସ୍କାଉଣ୍ଟ।
ଚାଲନ୍ତୁ।
ବନ୍ଦ କରିଦେଉଛି।
ବନ୍ଦ କାଇଁ କରିବେ? ଆରେ, ଅନ୍ ହେଇନି କି?
ମୁଁ କେମିତି କହିବି? ହଁ, ଚାଲିଛି ନା।
ବନ୍ଦ ଚାଲିଛି ନା, ଥାଉ, ବନ୍ଦ କାଇଁ କରିବେ? ଏଇଟା ଗୋଟେ ବୁଢ଼ୀ ହେଲା ଆପଣଙ୍କର। ଏଇଟା ଆପଣ ଚାଲନ୍ତୁ, ବନ୍ଦ କରିବି ଠାକୁର।
ନାଲି ନାଲି ଏଣ୍ଡୁଅ।
ଠାକୁର।
କଳା କଳା ଏଣ୍ଡୁଅ, କଳା ଏଣ୍ଡୁଅ, କଳା ଏଣ୍ଡୁଅ, କଳା ଏଣ୍ଡୁଅ। ଧର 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 ଧର, ଫଟୋ ଉଠେ, ଫଟୋ ଉଠେ।
ନାଇଁ, ଧରି ଧରି।
ଧରିବି।
କୋଉ ଜୀବକୁ କାହିଁକି ଇଏ କରିବେ?
ଫଟୋ ଉଠେଇବି ନା।
ଫଟୋଟା ଏଇଠି ଉଠଉନ। ମନ୍ଦିରର ଉଚ୍ଚତା ଏତେ ଯେ କି ଅବିଶ୍ୱସନୀୟ। ମୁଁ ମାନେ ଭାବି ପାରୁନଥିଲି ଯେ କେତେ କଷ୍ଟ ଆକ୍ଚୁଆଲି ହେବ। ମୁଁ କିନ୍ତୁ ମାଆଙ୍କୁ ଡାକି ଡାକି ପଳେଇଗଲି। କିନ୍ତୁ ଏବେ ମୁଁ ଯେତେବେଳେ ଷ୍ଟେସନକୁ ଯିବି, ମୋ ଗୋଡ଼ ହାତ ଏତେ ଜୋର ବିନ୍ଧିବ। ଗଗନ ସାର୍ ଅଛନ୍ତି, ଘଷିଦେବେ। ଭଗବାନ ରକ୍ଷା କରନ୍ତୁ।
କ'ଣ ପାହାଡ଼ ଉପରେ ବସନ୍ତିନି?
ମୁଁ ଏବେ ଏଇଟା କେଉଁ ଜାଗା?
ଏଇଟା ଠାକୁରଙ୍କ ଜାଗା।
ଠାକୁରଙ୍କ ଜାଗା, ପାହାଡ଼ ଉପରଟା କି?
ହଁ।
ଏଇଟା ପାହାଡ଼ ଉପରଟା କି?
ହଁ।
ତାଙ୍କ ବିରୁଦ୍ଧରେ ତାଙ୍କ କଥା ତାଙ୍କ ଘରେ ପଶିକି ତାଙ୍କୁ କେମିତି କହିବି?
ପଦାକୁ ଗଲେ କଥା।
ଆଚ୍ଛା ହଉ, ଦେନ୍ ମାଆଙ୍କ ମନ୍ଦିର। ଦେନ୍ ଆପଣ ହେଠୁ